ହରିଶ୍ଚନ୍ଦ୍ର ଯୋଜନାରେ ଦୁର୍ନୀତି ଅଭିଯୋଗ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ସେହି ପଞ୍ଚାୟତର ଜନପ୍ରତିନିଧି, ତାହା ବି ଆଉ ଜଣେ ଜନପ୍ରତିନିଧିଙ୍କ ବିରୋଧରେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ବାଟମାରଣା ହେଉଥିବା ହିତାଧିକାରୀ ଓ ୱାର୍ଡ ମେମ୍ବର ମାନେ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟର ସଭା ଗୃହରେ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ନେଇ ବୈଠକ ରଖାଯାଇଥିଲା। ଉକ୍ତ ବୈଠକ ପାଇଁ ପୂର୍ବରୁ ସମସ୍ତଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା। ବୈଠକରେ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହିଥିବା ବେଳେ ସରପଞ୍ଚ କେ ତେଜେଶ୍ୱର ରାଓ ଅନୁପସ୍ଥିତ ରହିଥିଲେ। ୱାର୍ଡ ମେମ୍ବରମାନଙ୍କ କହିବା ଅନୁସାରେ ସରପଞ୍ଚ ପଞ୍ଚାୟତର ଅନେକ ଉନ୍ନୟନମୂଳକ କାର୍ଯ୍ୟ ୱାର୍ଡ ସଭ୍ୟମାନଙ୍କ ଅଗୋଚରରେ ବିନା ସୂଚନା ମାଧ୍ୟମରେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିବା ବେଳେ, ୱାର୍ଡ ମେମ୍ବରମାନେ ସରକାରଙ୍କ ଦ୍ୱାରା ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ମୃତ ବ୍ୟକ୍ତିଙ୍କ ନାମରେ ଆସୁଥିବା ଅର୍ଥ ରାଶିକୁ ନିଜେ ସରପଞ୍ଚ ମହାଶୟ ହଡପ କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ମୃତକଙ୍କ ପରିବାରକୁ 3000 ଟଙ୍କା ଶୁଦ୍ଧିକ୍ରିୟା ପାଇଁ ସହାୟତା ରାଶି ଦେଉଥିବା ବେଳେ ସରପଞ୍ଚ ମାତ୍ର 2000 ଟଙ୍କା ଦେଉଥିବା ଅଭିଯୋଗ କରିଛନ୍ତି ୱାର୍ଡ ସଭ୍ୟ ଏବଂ ଗ୍ରାମବାସୀ। ତେବେ ଅଭିଯୋଗ ପ୍ରକାରେ କେ ସୀତାପୁର ପଞ୍ଚାୟତର ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ପ୍ରଶାସନ ଏ ଦିଗରେ ତଦନ୍ତ କରି ସତ୍ୟାସତ୍ୟ ବାହାର କରିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି ବୋଲି ଜନପ୍ରତିନିଧି ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।